ଦେଖା, ହାତ ଦେଖେଇଲୁ, ହାତ ଦେଖା।
କୋଉ ହାତ?
ଡାହାଣୀ ହାତ।
ଡାହାଣୀ? ହଁ।
ଡାହାଣ ହାତ।
କି ବା ଏ କଣ ଏରା?
ଏଇଟା ବାନ୍ଧିଲେ ଡାହାଣୀ, ପିତାଶୁଣି, ଭୂତୁଣୀ ସବୁ ଛାଡ଼ିକି ପଳେଇବେ।
ଯେ ମୁଁ ତତେ କେମିତି ଛାଡ଼ିକିନି ତାହେଲେ ରହିବି?
କି ଆମେ ଚିରକୁଣି କି? କିରେ, ଯୋଉ ଜୁତାରା ଆଣିଥିଲୁ 2-3 ମାସ ହେଲାଣି ତ ଘରେ ପଡ଼ିଛି।
କଣ ହେଲା କି?
ତୁ କହୁଥିଲୁ ମୋ ସାଙ୍ଗ ଅର୍ଡ଼ର କରିଛି, ତୋ ସାଙ୍ଗ ନେବ ବୋଲି, ଏବେ କି ନଉନି?
ସେ ନେଇଥାନ୍ତା ଯେ ଦେଖିଲା ଯେ ମୋର ପଇସା ପତ୍ର ନାହିଁ। କହିଲା ତୁ ୟୁଜ୍ କରିଦେ ଆଉ।
ତୋ ସାଙ୍ଗ କୋଟିପତି କି ତା ବାପ କୋଟିପତି? ତୋ ସାଙ୍ଗ ଯେତେ ମୁଁ ଦେଖିଲି କାହାର ପ୍ୟାଣ୍ଟ ପିନ୍ଧିବାକୁ ପଇସା ନାହିଁ ନା, ତୋତେ ଏମିତି 5000 ଟଙ୍କା ଜୁତା ଦେଇଦେଲା।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଟିକେ ଚେକ୍ କରିପାରୁଥିବେ ୱେଦର ବହୁତ ବଢ଼ିଆ ହେଇଛି। ଏବେ ଯିବା ଗୋଟେ ବଢ଼ିଆ ବ୍ଲଗ୍ ବନେଇବା। ଆଜି ତ ମୋଟୋ ବ୍ଲଗ୍ ସୁଟ୍ କରିବାନି, କାରଣ ଟିକେ ଚେକ୍ କରନ୍ତୁ ଆମ ବାଇକ୍ର ଅବସ୍ଥା ଗାଇଜ୍। ବର୍ଷା ହେଇ ହେଇ ୟାର ଅବସ୍ଥା ନାହିଁ, ଦେଖିପାରୁଥିବେ। ଏପଟୁ ବର୍ଷା ପଡ଼ୁଛି, ପୁରା ସଫା ଅଛି, ତଳେ ପଡ଼ି ପଡ଼ି ଟୋଟାଲ୍ ଖରାପ ହେଇସାରିଲାଣି। ଦେନ୍ ଗାଡ଼ିର ଅବସ୍ଥା କ'ଣ ଅଛି ମୁଁ ଜାଣିନି। 2-3 ଦିନ ହେଲାଣି ଟୋଟାଲ୍ ଉପରେ ଘୋଡ଼ା ହେଇଛି। ବୋଉ ଆମର ପୁରା ବାଇକ୍କୁ ଘୋଡ଼େଇକିରି ରଖିଛି ପୁରା ଆରାମସେ ଇଜି ହିସାବରେ। ତ ଗାଇଜ୍, ଆମର ବୋଉ କୁଆଡ଼ୁ ଗୋଟେ ବାରିଆଡ଼ୁ ଚାଲି ଚାଲି ଆଇଲାଣି। ବୋଉ, ତୁ କୁଆଡ଼େ ଯାଇଥିଲୁ ଯାଇନା?
ବାଡ଼ିଆଡ଼େ।
ବାରିଆଡ଼େ କ'ଣ ପାଇଁ ଯାଇଥିଲ?
ବର୍ଷା ଦିନ ଚାଷ ହବନି କି?
ବର୍ଷା ଦିନ ଚାଷ କରାଯାଏ କି?
ହଁ।
କ'ଣ କ'ଣ ବାଡ଼ିରେ ଆମର ଲଗାଯିବ?
ସାରୁ ଲଗେଇଛି, ଅଦା ଲଗେଇଛି, କୁକୁର ତ ସବୁ ନୁକସାନ କରିଦଉଛନ୍ତି।
କୁକୁର ସବୁ ନୁକସାନ କରିଦେଉଛନ୍ତି।
କାକୁଡ଼ି, ଜହ୍ନି, ଯୋଉ ତୋ ବାପା କହିଲା ଆଣିବି ଭେଣ୍ଡି ମୁଞ୍ଜି, କାହିଁ କୁଆଡ଼େ ଆଣି ଦଉଛନ୍ତି?
ପଇସା ନଥିବ।
ହଁ।
ଆକ୍ଚୁଆଲି ମୋତେ ଦେଇଥିଲେ ପଇସା 100 ଟଙ୍କା। ମୋର କୁଆଡ଼େ ଗଲା, ମୁଁ ଆଉ ପାଉନି।
ଭେଣ୍ଡି ମୁଞ୍ଜି ପାଇଁ ତୋ ବାପା ଦେଇଛି ପଇସା ବିଲେ, ଯଦି ସତରେ ଦେ ତୋ ବାପା ପଇସା, ଯଦି କହୁଛୁ ପାଉନି, ତତେ ହଜେଇ ଦେବି ପଇସା ଭେଣ୍ଡି ମୁଞ୍ଜି ନ ଆଣିଦେଲେ। ତୁ ଖାଇଦେଇକିରି କହୁଛୁ ପଇସା ହଜିଗଲା।
ଯେ ବାପା ତ 100 ଟଙ୍କା ଦେଇଥିଲା, ଆଉ କ'ଣ 100 ଟଙ୍କାରେ ଭେଣ୍ଡି ମୁଞ୍ଜି ହବ କି?
ହଁ।
ହବନି। ଦୋକାନୀ କହିଲା 200 ଟଙ୍କାଟେ ଆଣିବୁ ଯଦି 100 ଟଙ୍କାରେ ହବ।
ହଁ।
ଦୋକାନୀ 200 ଟଙ୍କିଆ ଖାଲି ରଖୁଛି। କହିଲା 200 ଟଙ୍କା ଆଣିବୁ, ମାନେ 200 ଟଙ୍କିଆ ନୋଟଟେ, 200 ଟଙ୍କିଆଟା ତାକୁ ଦବୁ, ସେ ତତେ 100 ଟଙ୍କା ଫେରେଇବ ପଛକେ, କିନ୍ତୁ
କୋଉ ଦୋକାନୀ ଦେଖି ଚାଲ ତାରିଖ ଯିବା।
ଏରା ବାହାରୁ ଲୋକଟା।
କୋଉ ବାହାରୁ?
ଆନ୍ଧ୍ର ଆଡ଼ୁ ଆଇଛି ବୋଧେ।
କେତେ ମିଛ ତୁ କହୁଛୁ କିରେ?
ସତରେ ରେ ଭାଇ।
ନାହିଁ ରେ ଭାଇ।
ହଁ, ତୁ ତୋର ଭେଣ୍ଡି ମୁଞ୍ଜି କଥା ବୁଝୁ, ମୁଁ ଜାଣିନି, କିନ୍ତୁ ବାପାକୁ କହିବୁନି ଯୋଉ 100 ଟଙ୍କାଟା ମତେ ଦେଇଥିଲୁ।
କହିବିନି, ଆଜି ଆସୁ ତୁ ସାଙ୍ଗେ ସାଙ୍ଗେ କହିବି, କହିବି ଭେଣ୍ଡି ମୁଞ୍ଜି କାହିଁ?
ବାପାକୁ କହିବୁନି ଯେ
ସେ ଜାଣିବେ ଭେଣ୍ଡି ମୁଞ୍ଜି କାହିଁ କହିଲେ।
ବାପାକୁ ଭୁଲରେ ପଚାରିବୁନି ଯେ ଯୋଉ 100 ଟଙ୍କା ଦେଇଥିଲୁ ତାକୁ, ଏଇଟା ଭେଣ୍ଡି ମୁଞ୍ଜି ପାଇଁ ବୋଲି। ମତେ ଦେଇଥିଲେ ଭେଣ୍ଡି ମୁଞ୍ଜି ପାଇଁ କି? ମତେ କହୁଥିଲେ, ମୁଁ ଯେତେବେଳେ ପଇସାଟା ଦେଲେ କ'ଣ ଗୋଟେ ଭେଣ୍ଡି ଫେଣ୍ଡି କହୁଥିଲେ, ମୁଁ ଭାବିଲି କ'ଣ ଯୋଉ କଞ୍ଚା ଭେଣ୍ଡି କିଣିକିରି ଆଣିବ। ଆଣିନଥିଲି 30 ଟଙ୍କାର?
30 ଟଙ୍କା ନାହିଁ, 70 ଟଙ୍କା ପକେଟରେ।
ହଁ, କଞ୍ଚା ଭେଣ୍ଡି ତ କହିଥିବେ ବୋଧେ। ଆଉ ଏଇଠି ତୁ କହୁଛୁ।
ହଁ।
ହଁ।
ହଉ ଛାଡ଼େ, ବର୍ଷା ଦିନ ଆଇଲା।
ବର୍ଷା ଦିନ ଆଇଲା। ଚାଷ ତମେ କରିବ କି ପୁଣି?
ହଁ।
କ'ଣ ପାଇଁ ଯେ?
ଚାଷ କାମ ଯାର କେତେ ସୁଖ ତାର।
ଏ କ'ଣ ଗୋଟେ ଭେଣ୍ଡି ଲଗେଇବ?
ହଁ।
ହଁ।
କଣ ନାଇଁ ଏଇଠି।
ଚାଷ କଲେ ଆମକୁ କ'ଣ ମିଳିବ?
ଚାଷ କାମ ଯାହାର କେତେ ସୁଖ ତାହାର।
ହଁ।
ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ଆସ ଚାଷ କରିବା, କଳହଳ ଧରିବା, ବେଳ ଦେଖି ସାର ଦେଇ ବୁଣା ବୁଣି ସାରିବା। କେତେ ଗଛ ଉଠିବ, ଫୁଲ ତହିଁ ଫୁଟିବ।
ବାସ୍।
ଜାତି ଜାତି ଫସଲ ଯେ କିଆରିରେ ଲଟିବ। କାଟି ତାକୁ ବେଳାରେ, ଗୋଛା ଗୋଛା ହଳାରେ, ବୋହି ନେଇ ଜମାଇମା ଖୁସି ମନ ଖଳାରେ। ଚାଷୀ ବୋଲେ ଚାଷ କାମ ଯାହାର ବୋଲେ କେତେ ସୁଖ ତାର।
ପୁରା ମାନେ ସେ ଖୁସି ପୁରା। ଚାଷୀର ବହୁତ ଖୁସି।
ଆଉ ତମ ନେଖେ।
ଯେ ଚାଷ କ'ଣ ଗୋଟେ ଚାଷ ଭଲ? ଚାଷ ଭଲ।
ଚନ୍ଦନ ଟୀକା କାଦୁ ଦିନେ ଲଗେଇବ।
ମାନେ ଲୋକମାନେ ଜଗନ୍ନାଥଙ୍କର ଚନ୍ଦନ ଟୀକା ଲଗେଇଲା ବେଳକୁ ଚାଷୀ ଯିଏ ସିଏ କାଦୁରେ ଲଗେଇ ଏଇଟା ଗୋଟେ ସିଷ୍ଟମ ତମେ କରିଛ ଗୋଟେ ଆଉ।
ଚନ୍ଦନ ଟୀକା ଲଗେଇବ। କିରେ, ଯୋଉ ଜୁତାରା ଆଣିଥିଲୁ 2-3 ମାସ ହେଲାଣି ତ ଘରେ ପଡ଼ିଛି।
କଣ ହେଲା କି?
ତୁ କହୁଥିଲୁ ମୋ ସାଙ୍ଗ ଅର୍ଡ଼ର କରିଛି, ତୋ ସାଙ୍ଗ ନେବ ବୋଲି, ଏବେ କି ନଉନି?
ସେ ନେଇଥାନ୍ତା ଯେ ଦେଖିଲା ଯେ ମୋର ପଇସା ପତ୍ର ନାହିଁ। କହିଲା ତୁ ୟୁଜ୍ କରିଦେ ଆଉ।
ତୋ ସାଙ୍ଗ କୋଟିପତି କି ତା ବାପ କୋଟିପତି? ଏମିତି 5000 ଟଙ୍କା ତୋତେ ଦେଇଦେଉଛି ଜୁତାରା। ତୋ ସାଙ୍ଗ ଯେତେ ମୁଁ ଦେଖିଲି କାହାର ପ୍ୟାଣ୍ଟ ପିନ୍ଧିବାକୁ ପଇସା ନାହିଁ ନା, ତୋତେ ଏମିତି 5000 ଟଙ୍କା ଜୁତା ଦେଇଦେଲା।
ଯୋଉ ଜୁତାଟା ଦେଖିଲୁ, ଏଇଟା 3-4 ଜଣ ସାଙ୍ଗ ଆଣିଥିଲେ।
ହଳଟେ ଜୁତା ତିନି ଚାରି ଜଣ ପିନ୍ଧିବେ।
କ'ଣ କଥା କ'ଣ ନାହିଁ, ମତେ ମିଶେଇ ନଥିଲେ।
କାଟି କାଟିକିରି ପିନ୍ଧିବେ।
ହଁ, ସିଏ ଦିନେ ଇଏ ଦିନେ ଗୋଟେ।
ମୋ ସହିତ ଏତେ ଚାଲବାଜି ଦେଖାନି।
ଚାଲ ଆଜି ଆଉ କ'ଣ।
ହଁ, ନିଜେ କିଣିକିରି ଆଣିଛୁ, ତା ନାଁ କିଆଁ କହୁ? ସବୁଦିନ ତ ହେଇ କଥାଟା କହିଲୁ।
ସତ କହିଲେ କ'ଣ ହବ ଜାଣିଛୁ ନାହିଁ? ବିନା ରଡ ସିମେଣ୍ଟରେ ପିଠିରେ ଛାତ ପଡ଼ିଯିବ।
ପଡ଼ିତାନି କି?
ଟିକେ ଖେଳେଇ ଦେଲେ କଥା ସରିଯିବ। ଆଉ ମାସେ 2 ମାସ ଗଲା ଆଡୁ ଆଣିଛି ପିନ୍ଧିଲା ଆଉ କ'ଣ।
ନକୁଡୁଣିଟା ଫାଟି ଯାଇତା। ତାମାନେ ତୁଇ ଆଣିଛୁ ଆଉ ଏତେ ଯା ସାଙ୍ଗ 5 ଜଣ 6 ଜଣ କଥା କହ।
ଆରେ ମୁଇଁ ଆଣିଥିଲେ ମୁଁ କହିଦିଅନ୍ତି।
ହଁ, କେଡ଼େ ସତୁଆଟା ମୁଁ ଜାଣିନି।
ଆରେ ସତରେ ଯଦି ମୁଁ ଆଣିଥାନ୍ତି ତତେ କହି ନାହିଁ ଏଇଟା ମୁଁ ଆଣିବି କି 200 ଟଙ୍କା।
ନା, ତୁଇ କହୁନୁ। ତୋ ଉପରୁ ମୋର ବିଶ୍ୱାସ ଭରସା ସବୁ ତୁଟି ସାରିଲାଣି। ଦେଖା ଦେଖା, ହାତ ଦେଖେଇଲୁ, ହାତ ଦେଖା।
କୋଉ ହାତ?
ଡାହାଣୀ ହାତ।
ଡାହାଣୀ? ହଁ।
ଡାହାଣ ହାତ।
କି ବା ଏ କ'ଣ ଏରା?
ଏଇଟା ବାନ୍ଧିଲେ ଡାହାଣୀ ପିତାଶୁଣି ଭୂତୁଣୀ ସବୁ ଛାଡ଼ିକି ପଳେଇବେ।
ଯେ ମୁଁ ତତେ କେମିତି ଛାଡ଼ିକିନି ତାହେଲେ ରହିବି?
କି ଆମେ ଚିରକୁଣି କି?
ଛାଡ଼ ବା, ଏଇଟା କିଏ ବାନ୍ଧେ?
ହଁ, ଏଇଟା ବାନ୍ଧିତି।
ଯେ ଏତେ ସବୁ ଯଦି ଛାଡ଼ିକିନି ପଳେଇବେ, ତମମାନଙ୍କୁ ଛାଡ଼ିକିନି ମୁଁ କେମିତି ରହିବି ଯେ? ତୁ ଗୋଟେ କଥା ଜାଣିଛୁ କି ନାହିଁ? ତୁ ଯୋଉ କଥାଟା କହୁଥିଲୁ ଏଟା ସତ ହେଲା।
କୋଉ କଥା?
ଯୋଉ କହୁନଥିଲୁ କି ତୁ ଏତେ ବଡ଼ ହେଲୁଣି, ତୋ ଦ୍ୱାରା ଶାଗ ସିଝିବନି।
କଣ ହେଲା ଆଡୁ କି?
ମୁଁ ଯାଇଥିଲି ମନ୍ଦିର କାଲି।
ହଁ।
ଭଗବାନଙ୍କୁ 100 ଟଙ୍କା ଦେଲି, କହିଲି ଆଉ ମୋ ବୋଉ ମତେ ଏତେ ଚିଡ଼ଉଛି, ଆଉ ଗୋଟେ ସେଟିଂ କରେଇଦିଅ। 3 ମିନିଟ୍ ଖଣ୍ଡେ ତ ଯାଇଛି, ସେ ମତେ 200 ଟଙ୍କା ଦେଇନି ପଠେଇଦେଲେ। ଆଉ କହିଲେ ଆଉ କେବେ ଆଇବୁନି ମନ୍ଦିର।
ତୋତେ ସମସ୍ତେ ଏମିତି ପଠେଇଦେବେ, ଠାକୁର କଣ ମଣିଷ କଣ ସବୁ ପଠେଇଦେବେ।
ପଠେଇଦେବେ?
ହଁ।
କ'ଣ ପାଇଁ?
ତୋ ମୁହଁ ଦେଖିକିରି। ତୁ ଯୋଉ ମୁହଁରେ ଝିଅ କଣ ଝିଅର ମା ବି ପସନ୍ଦ କରିବନି।
ଝିଅ ମା ପସନ୍ଦ କ'ଣ ପାଇଁ କରିବ କି?
ନା, ଝିଅ ମା ପସନ୍ଦ ନ କଲେ ତୋତେ କିଏ ଝିଅ ଦବ?
ଆହା, କି ଅପୂର୍ବ ପ୍ରେମ!
କୋଉ ମୁହଁରେ ତୁ ଯାଇଲୁ 100 ଟଙ୍କା ଧରିକିରି?
ଯାଇଥିଲି ଗୋଟେ ଆଉ।
କୋଉଠୁ ଆଣିଲୁ ଏ 100 ଟଙ୍କା ତୁ ଆଉ କହିଲୁ ମତେ? କହ, ଏଇ 100 ଟଙ୍କା କୋଉଠୁ ଆଣିଲୁ? ଭେଣ୍ଡି ମୁଞ୍ଜି ପଇସା।
ଭେଣ୍ଡି ମୁଞ୍ଜି ପଇସା ନିଅ ଆଉ।
ହଁ ଆଉ।
ଠାକୁର ତ ଯୋଗୁଣି ଫେରେଇ ଦେଲେ, ମୁଁ ମୋର ଟଙ୍କା ଟଙ୍କା ଆଇଲି ଆଉ।
ଆଇଲି ଆଉ।
ସିଧା ଫାଷ୍ଟଫୁଡ ଦୋକାନ ଆଉ ଦଲ ଦଲ ତାରିଲି ଆଉ।
ହଁ।
ଆଉ ଯେ ଯୋଉ ଗୋଟେ ତୁ ମତେ କହ, ତମ ଗାଁ ଆଡେ ଆକାଶଟା ଉଲ୍ଟା ପଟୁ କେମିତି ହଉଛି?
ତମ ଗାଁ ଆଡେ ଉଲ୍ଟା ପଟ ହେଇଥିବ।
ଭାସିଗଲା ସେଇଠୁ।
ଯିବା ଏପଟୁ ତମ ଘରକୁ ଗଲା ବେଳକୁ ନାଲି ଦେଖାଯିବ।
ହଁ, ତମ ଗାଁ ଧଳା ଦେଖାଯାଉଛି।
ଦେଖେ।
ହଁ।
ଧଳା ନାହିଁ?
ହଁ, ତୁଇ ଉଠୁ ଚାଲ, ମୁଇଁ ଯାଏ। ଇନ୍ଦି ବକାଚୋଦା କଥା ମୁଇଁ ଶୁଣେନି ହେରା।
ବୋଲା ବୋକା।
କୋଉ ପଟେ ଧଳା କୋଉ ପଟେ ଇନ୍ଦିଆ କଥା କହୁଛୁ।
ଏ ତ ସତରେ ତମ ଗୋଟେ ନାଲି।
ସେକିଦେବି ହିନି କଥା କହିବୁ।
କରନି କରନି ପ୍ରେମ ଜମା କରନି।